ବିଜୁବାବୁଙ୍କ ପ୍ରସଙ୍ଗରେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଉଠୁଛି ପଡୁଛି ରାଜନୀତି। ବିଧାନସଭାରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ। କଡ଼ ନିନ୍ଦା କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦେଶବାସୀଙ୍କ ସମ୍ମୁଖରେ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି। ନାପସନ୍ଦ କରିବା ସହିତ ବ୍ୟକ୍ତିଗତ ମତ କହି ନିଜକୁ ଦୂରେଇ ରଖିଲା ବିଜେପି। ସିଏଜି ରିପୋର୍ଟରେ ଅର୍ଥନୀତିର ଗୁମର। ପ୍ରତିବର୍ଷ ବଢ଼ି ଚାଲିଛି ବଜେଟ୍ର ଆକାର, ସେହି ତୁଳନାରେ ବଢ଼ୁନି ରାଜସ୍ୱ। ପରିଚାଳନାଗତ ତ୍ରୁଟି ଯୋଗୁଁ ଖର୍ଚ୍ଚ ହୋଇପାରିନି 56,000 କୋଟିରୁ ଅଧିକ ଟଙ୍କା। ବେଆଇନ ଖଣି ଉତ୍ତୋଳନ ପାଇଁ କୋଟି କୋଟି ଟଙ୍କା ହରାଇଛନ୍ତି ସରକାର। ବିଧାନସଭା ଗୃହ ପରିଚାଳନା ପାଇଁ ପ୍ରତିଦିନ ଖର୍ଚ୍ଚ ହେଉଛି ପ୍ରାୟ 70 ଲକ୍ଷ ଟଙ୍କା। ହେଲେ ସ୍ୱାଭାବିକ ଭାବରେ ଚାଲିପାରୁନି ଗୃହ। ଧାନମଣ୍ଡି ପ୍ରସଙ୍ଗରେ ଧୋଇ ଯାଇଥିଲା ପ୍ରଥମ ପର୍ଯ୍ୟାୟ। ଏସ୍ସିବି ନିଆଁ ତାତିରେ ଅଚଳ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ। ଆଲୋଚନା ହୋଇପାରୁନି ଲୋକଙ୍କ କଥା। ସାମ୍ନାକୁ ଆସିଲା କେନ୍ଦୁଝର ଖଣିଜ ପାଣ୍ଠିର ସତ। କାଗଜପତ୍ରର ଅଡିଟ୍ ବେଳେ ବଡ଼ କେଳେଙ୍କାରୀ ଧରିଲେ ସିଏଜି। ପୋଲିସ ପାଟ୍ରୋଲିଂ ଗାଡ଼ି କିଣା, ପଢ଼ାଘର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବିନା ଅନୁମତିରେ କେନ୍ଦୁଝର ବୈଷୟିକ ମହାବିଦ୍ୟାଳୟର 5 ଜଣ ଛାତ୍ରଙ୍କୁ ପଢ଼ାଇବା ପାଇଁ 6 କୋଟି ଟଙ୍କା ବ୍ୟୟ। ଅବଧି ସରିଗଲା, ବନ୍ଦ ହେଲା ମଣ୍ଡି, ସରିଲାନି ଚାଷୀଙ୍କ ଯନ୍ତ୍ରଣା। ବରଗଡ଼ରେ 1200ରୁ ଅଧିକ ଚାଷୀ ବିକ୍ରି କରିପାରିଲେନି ଧାନ। ଏପଟେ ସୋରରେ ସେବା ସମବାୟ ସମିତି ଆଗରେ ଅନଶନ, ଆତ୍ମହତ୍ୟା କରିବାକୁ ଦେଲେ ଧମକ। ଏପଟେ ବଡ଼ ଆନ୍ଦୋଳନର ଚେତାବନୀ ଦେଲା କିଷାନ କଂଗ୍ରେସ। ପଶ୍ଚିମବଙ୍ଗରେ ଆଳୁର ଅଭାବୀ ବିକ୍ରି, ରାସ୍ତାକଡ଼ରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। ଏପଟେ ଓଡ଼ିଶାରେ କମୁନାହିଁ ଦର। ହୋଲସେଲ୍ ବଜାରରୁ ଖୁଚୁରା ବଜାରରେ ପହଞ୍ଚୁ ପହଞ୍ଚୁ କିଲୋ ପିଛା ବଢ଼ିଯାଉଛି 7ରୁ 8 ଟଙ୍କା। ସୁନ୍ଦରଗଡ଼ ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ବାହାରୁଛି ସୁନା ଖଣ୍ଡ। ସୁନା ସଂଗ୍ରହ କରି ମାଲାମାଲ ହେଉଛନ୍ତି ସ୍ଥାନୀୟ ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ହାତରେ ଆଉ କେଇ ଘଣ୍ଟାର ସମୟ। ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ ବିଜାପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଓଡମ୍ପରୁ ବିପୁଳ ପରିମାଣର ସୁନା ସହିତ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା ଏବଂ 2 କୋଟି 90 ଲକ୍ଷ ନଗଦ ଟଙ୍କା ଠାବ ହୋଇଛି। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିସହିତ ମାଓଡମ୍ପରୁ AK-47, INSAS, ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି ଦାନ୍ତେୱାଡ଼ା ଜିଲ୍ଲାରେ 5 ମାଓବାଦୀ 8ଟି ଏସ୍ଏଲ୍ଆର୍ ଏବଂ ଅନ୍ୟ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାରେ 2 କ୍ୟାଡର ମାଓବାଦୀ 10 ଲକ୍ଷ ନଗଦ ଟଙ୍କା ସହିତ ଗୋଟିଏ ଏଲ୍ଏମ୍ଜି ଏବଂ 2ଟି AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସେହିପରି ନାରାୟଣପୁରରୁ ଗୋଟିଏ ଏଲ୍ଏମ୍ଜି ବନ୍ଧୁକ ସହିତ ଜଣେ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। କାଙ୍କେର ଜିଲ୍ଲାରେ 2 ଜଣ ମାଓବାଦୀ 2ଟି AK-47 ସହିତ ଆତ୍ମସମର୍ପଣ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଛି। ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁକ ଜବତ ହୋଇଛି ଏବଂ ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। 7 କିଲୋଗ୍ରାମ ସୁନା ଜବତ ହୋଇଛି କେଉଁଠି, ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଡେଡଲାଇନ୍ ପୁରୁଥିବା ବେଳେ ମାଓ ଡମ୍ପରୁ ଜବତ ହୋଇଛି 93ଟି ବନ୍ଧୁକ। ଇଏ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ପାଇଁ। ମାଓ ଡମ୍ପରୁ ଜବତ ହେଲା 7 କିଲୋଗ୍ରାମ ସୁନା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁନା, କିଛି ବନ୍ଧୁକ, କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ମାଓ ଡମ୍ପରୁ ଜବତ କିଭଳି ଭାବରେ ବିଭିନ୍ନ ସାମଗ୍ରୀ ହୋଇଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ହାତରେ ଆଉ କେଇ ଘଣ୍ଟାର ସମୟ। ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ ବିଜାପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଓଡମ୍ପରୁ ବିପୁଳ ପରିମାଣର ସୁନା ସହିତ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା ଏବଂ 2 କୋଟି 90 ଲକ୍ଷ ନଗଦ ଟଙ୍କା ଠାବ ହୋଇଛି। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିସହିତ ମାଓଡମ୍ପରୁ AK-47, INSAS, ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି ଦାନ୍ତେୱାଡ଼ା ଜିଲ୍ଲାରେ 5 ମାଓବାଦୀ 8ଟି ଏସ୍ଏଲ୍ଆର୍ ଏବଂ ଅନ୍ୟ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାରେ 2 କ୍ୟାଡର ମାଓବାଦୀ 10 ଲକ୍ଷ ନଗଦ ଟଙ୍କା ସହିତ ଗୋଟିଏ ଏଲ୍ଏମ୍ଜି ଏବଂ 2ଟି AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସେହିପରି ନାରାୟଣପୁରରୁ ଗୋଟିଏ ଏଲ୍ଏମ୍ଜି ବନ୍ଧୁକ ସହିତ ଜଣେ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। କାଙ୍କେର ଜିଲ୍ଲାରେ 2 ଜଣ ମାଓବାଦୀ 2ଟି AK-47 ସହିତ ଆତ୍ମସମର୍ପଣ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଛି। ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁକ ଜବତ ହୋଇଛି ଏବଂ ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। 7 କିଲୋଗ୍ରାମ ସୁନା ଜବତ ହୋଇଛି କେଉଁଠି, ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଡେଡଲାଇନ୍ ପୁରୁଥିବା ବେଳେ ମାଓ ଡମ୍ପରୁ ଜବତ ହୋଇଛି 93ଟି ବନ୍ଧୁକ। ଇଏ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ପାଇଁ। ମାଓ ଡମ୍ପରୁ ଜବତ ହେଲା 7 କିଲୋଗ୍ରାମ ସୁନା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନା, କିଛି ବନ୍ଧୁକ, କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ମାଓ ଡମ୍ପରୁ ଜବତ କିଭଳି ଭାବରେ ବିଭିନ୍ନ ସାମଗ୍ରୀ ହୋଇଛି, ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ବିଜୁଙ୍କ ଅପମାନ, ସଂସଦରୁ ସଡ଼କ ବିରୋଧ। ନିଶିକାନ୍ତଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ଓଡ଼ିଶା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ରଖିଥିବା ବୟାନକୁ ନେଇ ସଂସଦରୁ ସଡ଼କ ବିରୋଧ ଦେଖିବାକୁ ମିଳିଛି। ରାଜ୍ୟସଭାରେ ବିଜେଡି ସାଂସଦ ଏହାକୁ ଜୋରଦାର ବିରୋଧ କରିଥିବା ବେଳେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସଡ଼କକୁ ଓହ୍ଲାଇଛି ବିଜେଡି। ନିଶିକାନ୍ତ ସଫେଇ ରଖିଥିଲେ ମଧ୍ୟ ଏହା ରାଜ୍ୟବାସୀଙ୍କୁ ସନ୍ତୁଷ୍ଟ କରିପାରିନି। ବିଧାନସଭାରେ ମଧ୍ୟ ବିଜୁଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ତୀବ୍ର ବିରୋଧ ସହିତ ବିଜେପିକୁ ଘେରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ନୋଟିସ୍ ଆଣି ଗୃହରେ ଆଲୋଚନା ପାଇଁ ଦାବି ରଖିଛି ବିଜେଡି। କଂଗ୍ରେସ କହିଛି ବାରମ୍ବାର ଦିଲ୍ଲୀରେ ଓଡ଼ିଆ ଜାତିକୁ ଅପମାନିତ କରାଯାଉଛି। ଅନ୍ୟପଟେ ଶାସକ ଦଳ ଜବାବ ରଖି କହିଛି ନିଶିକାନ୍ତଙ୍କ ବୟାନ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। ହେଲେ ଏହାକୁ ନେଇ ରାଜନୀତି କରି ବିଜୁଙ୍କର ସମ୍ମାନରେ ଆଘାତ ନ ଦେବାକୁ ଅନୁରୋଧ କରିଛନ୍ତି ଆଇନମନ୍ତ୍ରୀ।
ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଆମେ ମନେ ପକାଇ ଦେଇଛୁ ତାଙ୍କୁ ଯେ ତୁରନ୍ତ ଗୃହରେ ଏ ବାବଦରେ ଆଲୋଚନା ହେଉ, ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଉ।
ଯେଉଁମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକରି ସରକାରକୁ ଆସିଥିଲେ, ବିଜେପି ସରକାର, ସେମାନେ ଯଦି କ୍ଷମା ନ ମାଗିବେ ଏବଂ ନିଶିକାନ୍ତ ଦୁବେ ଯଦି କ୍ଷମା ନ ମାଗିବେ, ତାହେଲେ ଏ ବିରୋଧ ଜାରି ରହିବ।
ଅପରିଣାମଦର୍ଶୀ ମନ୍ତବ୍ୟ ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ୟା ଉପରେ ନେଇ କୌଣସି ରାଜନୀତି କରିବା ବିଜୁ ବାବୁଙ୍କର ଯେଉଁ ସମ୍ମାନ ଅଛି ଓଡ଼ିଶା ପ୍ରଦେଶରେ, ତାକୁ ନିଶ୍ଚିତ ଭାବରେ ବ୍ୟାଘାତ ଦବ, ବ୍ୟାହତ କରିବ।
କେବଳ ରାଜନୈତିକ ଦଳ ନୁହେଁ, ନିଶିକାନ୍ତଙ୍କ ବୟାନକୁ ବିଜୁ ଲିଗାସିର ନେତା ବି କଡ଼ା ନିନ୍ଦା କରିଛନ୍ତି। ବିଜୟ ମହାପାତ୍ର ପ୍ରେସ୍ ମିଟ୍ କରି ନିଶିକାନ୍ତଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି ବିଜୁବାବୁ ସିଆଇଏ ଏଜେଣ୍ଟ ନୁହେଁ, ବରଂ ଭାରତ ସରକାରଙ୍କ ପ୍ରତିନିଧି ଭାବେ ଆମେରିକାକୁ ଯାଇଥିଲେ। ବିବାଦୀୟ ମନ୍ତବ୍ୟ ଦେବାରେ ନିଶିକାନ୍ତଙ୍କ ନାଁ ଅଛି। ସେ ଇତିହାସ ପଢ଼ିନାହାନ୍ତି କି ବୁଝି ବି ନାହାନ୍ତି। ତେଣୁ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ବରଂ ଦେଶବାସୀଙ୍କ ସାମ୍ନାରେ ନିଃସର୍ତ୍ତ କ୍ଷମା ମାଗନ୍ତୁ ନିଶିକାନ୍ତ। ସେହିଭଳି ବିଜୁ ଅମଳର ନେତା ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା ମଧ୍ୟ ଦେଶ ପାଇଁ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି।
ସେ ସିଆଇଏ ଏଜେଣ୍ଟ ନୁହେଁ, ସେ ଭାରତ ସରକାରଙ୍କ ପ୍ରତିନିଧି ହିସାବରେ ଯାଇଥିଲେ। କାଲି ତାଙ୍କର ଏକ ବିବୃତ୍ତି ଦେଖୁଥିଲି ପଛରେ ଯେ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ ବୁଝେଇଦେବି। ତମେ କ'ଣ ବୁଝିବ? ତମେ ତ ନିଜେ କିଛି ବୁଝିନ। ଏଇଟା କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ସାରା ନେସନକୁ ମଧ୍ୟ ଅନକଣ୍ଡିସନାଲ ଆପୋଲୋଜି ମାଗିବା ଉଚିତ। ସେ ଭାରତ ସରକାର ମଧ୍ୟ ତାଙ୍କୁ ତାଗିଦ କରିବା ଦରକାର, ଏଭଳି ବିବୃତ୍ତିରୁ ସେ ନିବୃତ୍ତ ରହନ୍ତୁ।
ଶାସକ ବିରୋଧୀଙ୍କ ନିନ୍ଦା, ଚାରିଆଡ଼ୁ ବିରୋଧ ପରେ ବି ନିଶିକାନ୍ତ ନୀରବ। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ସ୍ୱାଭିମାନକୁ ଅପମାନିତ କରିଥିବା ନିଶିକାନ୍ତ କ୍ଷମା ମାଗିବେ ତ? Bureau report, Kanak news.
ଏ ଗୃହର କାର୍ଯ୍ୟ
ସ୍ୱାଭାବିକ ହୋଇପାରିଲା ନାହିଁ ବିଧାନସଭା। ପାଣିରେ ପଡ଼ିଲା 50 କୋଟି।
635 ବ୍ୟୋମକେଶ ରାୟ not
ବିରୋଧୀଙ୍କର ହଟ୍ଟଗୋଳରେ କମ୍ପୁଛି ଗୃହ। 18 ତାରିଖରୁ ବିଧାନସଭାରେ ଲାଗି ରହିଛି ଏସ୍ସିବି ନିଆଁର ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଆଜି ବିଜୁ ବାବୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟକୁ ନେଇ ହଙ୍ଗାମା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଭଳି ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଅଚଳ ହୋଇଥିଲା ଗୃହ। ହଟ୍ଟଗୋଳ ଭିତରେ ଆଗୁଆ ଗୃହ କାର୍ଯ୍ୟ ସାରି ଦେଇଥିଲେ ବାଚସ୍ପତି।
ଓଡ଼ିଶା ଲୋକଙ୍କର ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଯେତେବେଳେ ବିରୋଧୀ ଦଳମାନେ ମିଳିତ ଭାବରେ ଉଠାଉଛନ୍ତି, ତେଣୁ ସେତେବେଳେ ଭାରତୀୟ ଜନତା ପାର୍ଟି ବିଜେଡି ଏବଂ କଂଗ୍ରେସର ମେଣ୍ଟ କଥା କହୁଛି।
ଖାଲି କହିବାରେ ଟାଇମ୍ ପଳେଇଲା, ଆକ୍ଷେପ ପରାକ୍ଷେପ ଆକ୍ଷେପରେ ସମୟ ପଳେଇଲା, ବାସ୍ତବତା କିଛି ଆଲୋଚନା ହେଇପାରିଲା, କିଛି ଆଲୋଚନା ହେଇନି, ଫଳ ଶୂନ।
କୌଣସି ପ୍ରସଙ୍ଗ ଯେଉଁଟା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଚର୍ଚ୍ଚାକୁ ନ ଆସିକି ତାଙ୍କ ପାଖରେ ଇସ୍ୟୁ ନାହିଁ, ତେଣୁ ଭୟଭୀତ ହେଇକରି ପଳାୟନ ପନ୍ଥୀ ସେମାନେ।
ବିଧାନସଭାରେ ଗୃହ ଚାଲିଲେ ରାଜ୍ୟ ରାଜକୋଷରୁ ପ୍ରତିଦିନ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇଥାନ୍ତି, ସରକାରଙ୍କ ପକ୍ଷରୁ ସମାଧାନ ପାଇଁ ମନ୍ତ୍ରୀ ଉତ୍ତର ରଖିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିବେଶନର ଦୁଇଟି ଯାକ ପର୍ଯ୍ୟାୟର ଅଧିକାଂଶ ଦିନ ହଟ୍ଟଗୋଳରେ ଶେଷ ହୋଇଛି, ଯାହାଫଳରେ ଲୋକଙ୍କର ସମସ୍ୟା ନେଇ ବିଶେଷ ଆଲୋଚନା ହୋଇପାରିନି। କିନ୍ତୁ ପ୍ରାୟ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଇଛି।
ଯେହେତୁ ବିଜେଡ଼ି ସହିତ ବର୍ତ୍ତମାନ ନିବିଡ଼ ସମ୍ପର୍କ କଂଗ୍ରେସର ହେବାକୁ ଯାଉଛି ଏବଂ ସେମାନେ ଗୋଟେ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଅଗ୍ରସର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ବିଜେଡ଼ିର ଇସ୍ୟୁକୁ ନେଇକି ବର୍ତ୍ତମାନ କଂଗ୍ରେସ ସେଥିରେ ସ୍ୱର ମିଳିବାକୁ ବାଧ୍ୟ ହେଉଛି। ତେଣୁ ଇଏ ଗୋଟେ ରାଜନୈତିକ କମ୍ପଲସନ୍, ପଲିଟିକାଲ କମ୍ପଲସନ୍ ବୋଲି ମଧ୍ୟ କୁହାଯାଇପାରେ।
ଗୃହକୁ ଚଳାଇବାରେ ମଧ୍ୟ ଶାସକ ଦଳ ବିଫଳ ହୋଇଛି। ବିରୋଧୀଙ୍କୁ କେମିତି ବିଶ୍ୱାସକୁ ଆଣି ରାଜ୍ୟର ବିକାଶ ପାଇଁ ଗୃହ ସୁରୁଖୁରୁରେ ଚାଲିବ, ତାହା କରିବାରେ ସଫଳ ହୋଇପାରିନାହାନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ସିଏଜି ଧରିଲେ ଡିଏମ୍ଏଫ୍ କେଳେଙ୍କାରୀ। ଅଷ୍ଟ୍ରେଲିଆରେ ଖର୍ଚ୍ଚ ହୋଇଛି କେନ୍ଦୁଝର ଖଣି ପାଣ୍ଠି। ଜିଲ୍ଲାପାଳଙ୍କ ବାସଭବନରେ ପଢ଼ାଘର ନିର୍ମାଣରେ ବ୍ୟୟ ବିପୁଳ ଟଙ୍କା। ପୋଲିସ ଗାଡ଼ି, ବିଦ୍ୟାଳୟ ଉତ୍ସବ ସବୁଠି ଡିଏମ୍ଏଫ୍ ପାଣ୍ଠି ହରିଲୁଟ୍। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନୁଯାୟୀ ଡିଏମ୍ଏଫ୍ ପାଣ୍ଠିରୁ 60% ଅର୍ଥ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପରିବେଶ ସୁରକ୍ଷା ଭଳି ଅତି ପ୍ରାଥମିକ କାର୍ଯ୍ୟରେ ଖର୍ଚ୍ଚ ହେବ। କିନ୍ତୁ 2015-16ରୁ 2023-24 ମଧ୍ୟରେ ସିଏଜି କରିଥିବା ଅଡିଟ୍ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନକୁ ପଦାରେ ପକାଇଛି। ସିଏଜିଙ୍କର ତଥ୍ୟ କହୁଛି, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 9739ଟି କାମରେ 17 କୋଟି 926 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ 488ଟି ସିଧାସଳଖ ଏବଂ 96ଟି ପରୋକ୍ଷ ପ୍ରଭାବିତ ଗାଁରେ ହୋଇନାହିଁ କୌଣସି କାମ। ସେହିଭଳି ଯାଜପୁର ଜିଲ୍ଲାର ଅଣଖଣି ପ୍ରଭାବିତ ଗାଁରେ ଅଧିକ 43.54% ଅର୍ଥ ଖର୍ଚ୍ଚ ହୋଇଛି। ଖଣି ନଥିବା ଗାଁଗୁଡ଼ିକୁ କମନ୍ ଆଫେକ୍ଟେଡ୍ ଏରିଆ ନାମକ ଏକ ନୂଆ କ୍ୟାଟାଗୋରୀରେ ରଖି ନିୟମ ବାହାରେ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହୋଇଛି 36.60% ଅର୍ଥ।
ପୂର୍ବ ସରକାର ସମୟରେ ଯେତେ ବି ପ୍ରଶାସନିକ ଅଧିକାରୀ ଥିଲେ, ସମସ୍ତେ ନିଜ ଇଚ୍ଛାରେ ଜିଲ୍ଲା ଚଲାଉଥିଲେ। କେନ୍ଦୁଝର ଜିଲ୍ଲାବାସୀ ଚାହୁଁଛନ୍ତି, ଯେଉଁମାନେ କେନ୍ଦୁଝର ଜିଲ୍ଲାର ହକ୍କୁ ଛଡ଼େଇକି ନେଇ ଅନ୍ୟତ୍ର ସବୁ ଖର୍ଚ୍ଚ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ହେଉ ଏବଂ ସମସ୍ତେ ଜେଲ୍ ଭୋଗନ୍ତୁ।
ସିଏଜିର ଡ୍ରାଫ୍ଟ ରିପୋର୍ଟ ଅନୁଯାୟୀ ବେଆଇନ ଭାବରେ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନିୟମ ବହିର୍ଭୂତ ଖର୍ଚ୍ଚ, ପୋଲିସ ପାଟ୍ରୋଲିଂ ଗାଡ଼ି କିଣିବା, ମ୍ୟୁନିସିପାଲ ଅଫିସ ସୌନ୍ଦର୍ଯ୍ୟକରଣ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଢ଼ାଘର ନିର୍ମାଣ ପାଇଁ ଖର୍ଚ୍ଚ 25.01 କୋଟି ଟଙ୍କା। ଅଷ୍ଟ୍ରେଲିଆ ପଢ଼ା ଖର୍ଚ୍ଚ, କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର 5 ଜଣ ଛାତ୍ରଙ୍କୁ ଅଷ୍ଟ୍ରେଲିଆରେ ପଢ଼ାଇବା ପାଇଁ ଟ୍ରଷ୍ଟ ବୋର୍ଡର ଅନୁମତି ବିନା 6.06 କୋଟି ଟଙ୍କା ଖର୍ଚ୍ଚ। ଆସବାବପତ୍ର ଓ ଛାତ୍ରବୃତ୍ତି, ସ୍କୁଲ ଆସବାବପତ୍ର ପାଇଁ 138.77 କୋଟି ଏବଂ ଦଶମ ଯୁକ୍ତ ଦୁଇ ଛାତ୍ରବୃତ୍ତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। କରୋନା ସମୟରେ ଘରୋଇ ଡାକ୍ତରଖାନାକୁ ଅନୁକମ୍ପା। 2020ରୁ 2022 ମଧ୍ୟରେ ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ର ଘରୋଇ ହସ୍ପିଟାଲକୁ 145.06 କୋଟି ଟଙ୍କା ଦିଆଯାଇଛି, ଯାହା ସମ୍ପୂର୍ଣ୍ଣ ଅଗ୍ରାହ୍ୟ। ଏହି ସମୟ ମଧ୍ୟରେ ଜିଲ୍ଲା ଖଣିଜ ପାଣ୍ଠିର ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା E&Y ସ୍ଥାନୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଏହାର ଅଡିଟ୍ କରିଥିଲେ। ଏଭଳି ମହାଦୁର୍ନୀତିର ତଦନ୍ତରେ ବିଳମ୍ବକୁ ନେଇ ଉଠିଛି ଅନେକ ପ୍ରଶ୍ନ।
କାହା ଘରେ ଖର୍ଚ୍ଚ ହେଇଛି, କାହାର ଅଫିସରେ ଖର୍ଚ୍ଚ ହେଇଛି, ଏଇଗୁଡ଼ା ଡିଏମ୍ଏଫ୍କୁ ସେମାନେ ପୁରା ସର୍ବସ୍ୱାନ୍ତ କରିଦେଇଛନ୍ତି। 2015 ମସିହାରୁ 2024 ପର୍ଯ୍ୟନ୍ତ ଯେଉଁ ପ୍ରକାର ଯେଉଁ ଏବେ ସିଏଜି ଅଡିଟ୍ ରିପୋର୍ଟ ଆସୁଛି, ଯେଉଁ ପ୍ରକାର ଦୁର୍ନୀତି ବାହାରୁଛି, ସେ ଖଣି ପ୍ରଭାବିତରେ କୌଣସି କାମ ହେଇନି ନାମକୁ ମାତ୍ର।
2 ବର୍ଷ ହେବାକୁ ବସିଲାଣି, ଆମର ସେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଇନକ୍ୱାରି କରୁନାହାନ୍ତି? ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁଛୁ ବ୍ୟାପକ ଦୁର୍ନୀତି ହେଇଛି। ଜନସାଧାରଣଙ୍କ ତରଫରୁ ମଧ୍ୟ ଦାବି ହେଉଛି ଏହା ଏକ ତଦନ୍ତ କରାଯାଇ ସିବିଆଇ ଇଡିକୁ ଦେଇ ଦିଆଯାଉ।
ତୁରନ୍ତ ଏ ମହାଦୁର୍ନୀତିର ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତ କରାଇ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସର ଜାଲରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ଧରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପରେ ତାଙ୍କର ଏକକାଳୀନ ସମ୍ବଲପୁର, ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇଛି। ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଦୁଇଟି ଟ୍ରଙ୍କରେ ପ୍ରାୟ 70ଟି ବଣ୍ଡଲରୁ 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ତେବେ ମେସିନ୍ ଲଗାଯାଇ ଟଙ୍କା ଗଣନା ଚାଲିଛି। ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ 5 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଭିଜିଲାନ୍ସର କବ୍ଜାରେ ଓପିଏସ୍ଡବ୍ଲ୍ୟୁସିର ଅଧିକାରୀ ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଏବଂ ଏକକାଳୀନ ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସମ୍ବଲପୁର ରେଲୱେ ଷ୍ଟେସନ ନିକଟରୁ ଧରାପଡ଼ିଲେ ଏବଂ 5 ଲକ୍ଷ ଟଙ୍କା ନଗଦ ତାଙ୍କଠୁ ଧରାଯାଇଛି। ଭିଜିଲାନ୍ସର କବ୍ଜାରେ OPSWC deputy manager Bidyut Ranjan Bhol. Exclusive visual ଆପଣ ଦେଖୁଛନ୍ତି ଏବଂ ଏବେ ବି ଟଙ୍କା ଗଣନା ଚାଲିଛି। ସମ୍ବଲପୁର ରେଲୱେ ଷ୍ଟେସନ ନିକଟରୁ ଧରାପଡ଼ିଲେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଭିଜିଲାନ୍ସ କବ୍ଜାରେ ଓପିଏଚ୍ଡବ୍ଲ୍ୟୁସିର deputy manager Bidyut Ranjan Bhol. Exclusive visual ଆପଣ ଦେଖୁଛନ୍ତି। ଲକ୍ଷାଧିକ ଟଙ୍କା ଜବତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସର କବ୍ଜାରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର।
ବଜେଟ୍ ହିସାବରେ ରାଜସ୍ୱ ବଢୁନି, ହ୍ରାସ ପାଉଛି ଅଣଟିକସ ରାଜସ୍ୱ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। ପ୍ରତିବର୍ଷ ରାଜ୍ୟ ବଜେଟ୍ର ପରିମାଣ ପ୍ରାୟ 7ରୁ 8% ବୃଦ୍ଧି ପାଉଛି, କିନ୍ତୁ ସେହି ହିସାବରେ ବୃଦ୍ଧି ପାଉନି ରାଜସ୍ୱ। ସିଏଜିଙ୍କ ରିପୋର୍ଟ ଅନୁସାରେ 2024-25ରେ ରାଜସ୍ୱ ସଂଗ୍ରହ 2.43% ବୃଦ୍ଧି ପାଇଛି। ନିଜସ୍ୱ କର 2000 କୋଟିରୁ ଅଧିକ ବୃଦ୍ଧି ପାଇଥିବା ବେଳେ ଅଣଟିକସ ରାଜସ୍ୱ 1790 କୋଟି ଟଙ୍କା ହ୍ରାସ ପାଇଛି। ମୋଟ ରାଜ୍ୟ ଘରୋଇ ଉତ୍ପାଦ 13.30% ଚକ୍ରବୃଦ୍ଧି ବାର୍ଷିକ ଅଭିବୃଦ୍ଧି ହାରରେ ବୃଦ୍ଧି ହୋଇଛି। 2020-21ରେ 5,40,185 କୋଟି ଟଙ୍କା ଥିବାବେଳେ 2024-25ରେ 8,90,038 କୋଟିରେ ପହଞ୍ଚିଛି। ସେହିଭଳି 2024-25ରେ 22,651 କୋଟି ଟଙ୍କାର ରାଜସ୍ୱ ବଳକା ହୋଇଥିବା ବେଳେ ରାଜସ୍ୱ ନିଅଣ୍ଟ 25,042 କୋଟି ଟଙ୍କା ଥିଲା। ଏହି ବର୍ଷରେ ପରିଚାଳନାଗତ ତ୍ରୁଟି ପାଇଁ ଖର୍ଚ୍ଚ ହୋଇପାରିନଥିଲା ପ୍ରାୟ 56,000 କୋଟିରୁ ଅଧିକ ଟଙ୍କା।
During the year 2024-25, the state recorded the revenue surplus of 22,655 crore, which is 2.54% of the GSDP. The fiscal deficit of state was 25,042 crore, which was 2.81% of the GSDP, which was well within the stipulated ceiling of 3% of the GSDP.
ବେଆଇନ ଖଣି ଉତ୍ତୋଳନ ଧରିଲେ ସିଏଜି। 40 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। 2020ରୁ 2023 ମଧ୍ୟରେ ଅନୁମୋଦିତ ପରିମାଣର ଅଧିକ ଖଣି ଉତ୍ତୋଳନ କରାଯାଇଛି, ଆଉ ଏଥିପାଇଁ ସରକାର ପ୍ରାୟ 40 କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି। ବିଳମ୍ବିତ ରୟାଲ୍ଟି ଆଦାୟ ଯୋଗୁଁ 90 କୋଟି ଟଙ୍କାର ସୁଧ ହରାଇଛନ୍ତି ସରକାର। ସିଏଜିଙ୍କ ତଥ୍ୟ ଅନୁସାରେ ଓଏମ୍ସିର 36ଟି ଖଣି ଲିଜ୍ ମଧ୍ୟରୁ 18ଟି ଖଣି ଲିଜ୍ ମୁଖ୍ୟତଃ ପ୍ରକ୍ରିୟାଗତ ତ୍ରୁଟି ଯୋଗୁଁ ଜଙ୍ଗଲ ମଞ୍ଜୁରୀ ପାଇବାରେ ବିଳମ୍ବ ହୋଇଛି। ସେହିଭଳି ଉଚ୍ଚବାଲି ଖଣିର ଅନାବଶ୍ୟକ ଭାବରେ ଲିଜ୍ did ଯୋଗୁଁ 85 କୋଟି ଟଙ୍କା ଅଧିକ ଖର୍ଚ୍ଚ ହୋଇଛି। ଏଥିପାଇଁ ରୟାଲ୍ଟି ବାବଦକୁ 232 କୋଟି ହରାଇବାକୁ ପଡ଼ିଥିଲା। ଦୈତାରୀ ଲୁହା ଖଣି ପରିବେଶଗତ ମଞ୍ଜୁରୀ ପାଇଁ ବିଳମ୍ବ ଆବେଦନ ଯୋଗୁଁ 606 କୋଟିର ରାଜସ୍ୱ ସମ୍ଭାବନା ମଧ୍ୟ ସମ୍ଭବ ହୋଇପାରିନି। ଓଏମ୍ସି 14ଟି ଖଣି କ୍ଷେତ୍ରରେ 29.47 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ କରିଥିଲା, ଯାହା ପରିବେଶଗତ ଅନୁମତି ଅନୁଯାୟୀ ଅନୁମୋଦିତ ପରିମାଣଠାରୁ ଅଧିକ କିମ୍ବା ଜଙ୍ଗଲ ଅନୁମତି ବିନା ଉତ୍ତୋଳନ କରାଯାଇଛି। ଫଳରେ 2017ରୁ 2022 ମଧ୍ୟରେ 3761.88 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିଛି।
36 mining leases of OMC, 18 mines remain inoperative for periods ranging from 6 to over 35 years, mainly due to delays in obtaining forest clearance caused by the procedural lapses. As a result, OMC incurred avoidable expenditure of 160 crore during 2018 to 23 towards surface and water rent and manpower costs, including watch ward, which is 152 54 crore.
2019ରୁ 2024 ଆର୍ଥିକ ବର୍ଷରେ ଦୁର୍ବଳ ରହିଥିଲା ରାଜ୍ୟ ନିଯୁକ୍ତି ଗ୍ୟାରେଣ୍ଟି ପରିଷଦ। 5 ବର୍ଷରେ ମାତ୍ର 3 ଥର ବସିଥିଲା ପରିଷଦର ବୈଠକ। ଫଳରେ ରାଜ୍ୟ ନିଯୁକ୍ତି ଗ୍ୟାରେଣ୍ଟି ପରିଷଦ ଦ୍ୱାରା ସମୀକ୍ଷା ଏବଂ ତଦାରଖ ଖରାପ ରହିଥିବା ଦର୍ଶାଇଛନ୍ତି ସିଏଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଦାମରେ ଆଳୁ ଯାହାକୁ ଯେତେ, ଖୁଚୁରା ବଜାରରେ କାହିଁକି ବଢୁଛି ଆଳୁର ଭାଉ? ବିକ୍ରି ହେଉଛି ଗୋଦାମ ଦରଠୁ 3 ଗୁଣା ଅଧିକ। କୋଲକାତାରେ ଆଳୁର ଅଭାବୀ ବିକ୍ରି, ଓଡ଼ିଶାରେ କିନ୍ତୁ ଖସୁନି। ଏ ହେଉଛି କଟକର ଛତ୍ର ବଜାର ଆଳୁ ଗୋଦାମ। ଏଠାରେ ଆଳୁ କିଲୋ ପିଛା 7 ଟଙ୍କା। ପଶ୍ଚିମବଙ୍ଗରୁ ଅଧିକ ଆମଦାନୀ ହେବାରୁ ଗୋଦାମରେ ଖସୁଛି ଆଳୁ ଦର। ହେଲେ ଏହି ଆଳୁ ଖୁଚୁରା ବଜାରରେ ପହଞ୍ଚୁ ପହଞ୍ଚୁ ଛୁଇଁ ଯାଉଛି 20 ଟଙ୍କା। ଭୁବନେଶ୍ୱର ସବୁ ହାଟରେ 20 ଟଙ୍କା କିଲୋ ଆଳୁ ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦର ସମାନ। କିଛି ଜାଗାରେ 3 କିଲୋକୁ 50 ଟଙ୍କା। ସେପଟେ ପଶ୍ଚିମବଙ୍ଗରେ ଆଳୁ ବିକ୍ରି ନ ହୋଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଡ଼ି ରହିଛି। କିଲୋ ପିଛା 2 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀଙ୍କୁ ଖୁବ୍ ବାଧୁଛି। ନୂଆ ଆଳୁ ଯୋଗୁଁ ଷ୍ଟକ୍ ମଧ୍ୟ ବେଶୀ ଦିନ ରହୁନାହିଁ। ଏଭଳି କ୍ଷେତ୍ରରେ ସେମାନଙ୍କର ବିକଳ୍ପ ନାହିଁ। କମ୍ ଦାମରେ ପଶ୍ଚିମବଙ୍ଗ ଚାଷୀ ଆଳୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅଦିନିଆ ବର୍ଷା ମଧ୍ୟ ବାଧକ ସାଜିଛି।
ଆଜି ଅଛି 350, 370 ଭଳିଆ ବିକୁଛନ୍ତି ଆଳୁ ଗୋଦାମରେ ବିକୁଛନ୍ତି। 7 ଟଙ୍କାରୁ 7.5 ଟଙ୍କା ଏଇ ଭିତରେ ପଡ଼ିଯିବ ଆପଣଙ୍କୁ। ଆଉ ସେମାନେ କ'ଣ ବିକନ୍ତି ଆମେ ତ କହିପାରିବୁନୁ। ଆଉ ସେମାନେ ଆମଠୁ ନେଲେ 10 ଟଙ୍କା ବିକିଲେ କି 15 ଟଙ୍କା ବିକିଲେ ଆମେ ତ କହିପାରିବାନି ସେମାନେ କେତେ ବିକୁଛନ୍ତି। କାହାକୁ ତ ଜାଣିପାରିବୁନୁ ଏ ମାର୍କେଟରେ। ଇଏ 12 ଟଙ୍କା ବିକିଲା, ସେଠି 15 ଟଙ୍କା ବିକିଲା, କାହାଠୁ ତ ଆମେ ଇଏ କରିପାରିବୁନୁ ନା।
क्या करेगा हम लोग? जहर खा के मरे ना भाग जाए कहीं, क्या करेगा? गवर्नमेंट नहीं लेता है आलू, क्या करेगा सब? ये सब खेती में काम चाष करके क्या फायदा है हमें? सरकार नहीं ले रहा है, नहीं देता है, हम लोग को पैसा नहीं देता है, कुछ नहीं देता, आलू भी नहीं खरीदता है, कहाँ कहाँ मिलेगा हम लोग के लिए?
ଆଳୁ ଦରର ଏମିତି ବୃଦ୍ଧିକୁ ନେଇ ଗ୍ରାହକ କହୁଛନ୍ତି ଯେ ଆଳୁ ଗଦିରେ ରେଟ୍ କମିଛି, ହେଲେ ଆମ ପକେଟକୁ କିଛି ଜଣାପଡୁନି। ଦୋକାନୀ କମ୍ ରେଟ୍ରେ କିଣି ଅଧିକ ଲାଭ ରଖି ବିକ୍ରି କରୁଛନ୍ତି। କିଛି ଗ୍ରାହକଙ୍କ କହିବା କଥା 20 ଟଙ୍କା ଥିବାରୁ ଏବେ କିଛି ବାଧୁନି।
ପ୍ରାୟ ଯାହା ସେଇଆ, ଧଡ଼ା ହେଉଛି 40, ଖୁଚୁରା ଟିକେ ସ୍ଲାଇଟଲି ଅଧିକା ଅଛି, 5 ଟଙ୍କା ଖଣ୍ଡେ ଅଧିକା ଅଛି। ଆଉ ପ୍ରେସର ଏବେ କିଛି ନାହିଁ ତ, ଏବେ ପ୍ରେସର କିଛି ନାହିଁ। ଆଗକୁ କ'ଣ ହେବ ଦେଖାଯିବ, କିନ୍ତୁ ଏବେ ପ୍ରେସର କିଛି ନାହିଁ।
ମୁଁ କିଣିଥିଲି ଧଡ଼ା 45 ଟଙ୍କା, ମାନେ କିଲୋ 15 ଟଙ୍କା ପାଖାପାଖି। ମୋତେ ଲାଗୁଛି କ'ଣ ଆଜି 20 ଟଙ୍କା ଲେଖା ବିକ୍ରି ହେଉଛି। ଆଉ 15 ଟଙ୍କା କାଲି କିଣିଛି, ଆଜି ଯଦି 20 ଟଙ୍କା 5 ଟଙ୍କା ବଢ଼ୁଛି କିଲେକରେ, ବାଧିବ ନିଶ୍ଚିନ୍ତ ନା।
ଏବେ ମାର୍କେଟକୁ ପ୍ରବଳ ନୂଆ ଆଳୁ ପ୍ରବେଶ କରୁଛି। ବେଙ୍ଗଲର ଆଳୁ ଓଡ଼ିଶାକୁ ଅଧିକ ପ୍ରବେଶ କରୁଛି। ରାଜ୍ୟର ଆଳୁ ବି ମାର୍କେଟକୁ ଆସୁଛି। ଦୁଇ ପ୍ରକାର ଆଳୁ ମାର୍କେଟକୁ ଆସୁଥିବା ସତ୍ତ୍ୱେ ଗ୍ରାହକ ଲାଭ ପାଉନାହାନ୍ତି। ଶୀତଳ ଭଣ୍ଡାର ନଥିବା ଯୋଗୁଁ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଆଳୁ ଚାଷୀ। କୋଲକାତାରୁ ପାର୍ଥ ପଲଙ୍କ ସହିତ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନା ସୁନା ସୁନା, ଖଣିରୁ ନୁହେଁ ପାଣିରୁ ମିଳୁଛି ସୁନା। ବାଲି ଛାଣିଲେ ବାହାରୁଛି ସୁନା, ମାଟି କାଦୁଅ ଧୋଇଲେ ମିଳୁଛି ସୁନା। ବିଶ୍ୱାସ ହେଉନଥିଲେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚକଚକ କରୁଛି ସୁନା। ଖରାଦିନ ଆସୁ ଆସୁ ସୁନ୍ଦରଗଡ଼ ସହର ଦେଇ ବହିଥିବା ଇବ୍ ନଦୀ ଗର୍ଭରୁ ସୁନା ସଂଗ୍ରହ ପାଇଁ ଆରମ୍ଭ ହୋଇସାରିଛି କସରତ। ଜଳସ୍ରୋତ କମିବା ପରେ ସୁନା ଲୋଭରେ ଜମିଛି ଭିଡ଼। ଟାଇଁ ଟାଇଁ ଖରାରେ କେମିତି ଦିନ ତମାମ ସୁନା ସଂଗ୍ରହ ପାଇଁ ଚେଷ୍ଟା ଚଳାଇଛନ୍ତି ଲୋକେ, ଦେଖିବାକୁ ଇବ୍ ନଦୀ ପଠାରେ ପହଞ୍ଚିଥିଲା କନକ ନ୍ୟୁଜ୍।
ଗୋଟିଏ କି ଟିକିଏ କି ଅଳ୍ପ ନୁହେଁ, ଅନେକ ମାତ୍ରାରେ ସୁନା ବର୍ତ୍ତମାନ ମହଜୁଦ ରହିଛି ଇବ୍ ନଦୀରେ। ଆଉ ଏଠୁ ଲୋକେ ସୁନା ବାହାର କରୁଛନ୍ତି ଆଉ ସେ ସୁନାକୁ ବିକ୍ରି ମଧ୍ୟ କରୁଛନ୍ତି। ଇଏ ହେଉଛି ସେଇ ଇବ୍ ନଦୀର ବାଲି, ଯେଉଁ ବାଲିରୁ ବର୍ତ୍ତମାନ ସୁନା ବାହାରୁଛି।
ନଦୀ ବାଲିରୁ ସୁନା ସଂଗ୍ରହର ରହିଛି ସ୍ୱତନ୍ତ୍ର ବିଧି। ପଥର ତଳ ବାଲିକୁ କୁଲା ଭଳି ଦେଖାଯାଉଥିବା ଏହି କାଠ ଫରାରେ ଧୋଇଲେ ମାଟି କାଦୁଅ ଏବଂ ମୋଟା ବାଲି ବାହାରିଯାଏ। ଏହାପରେ ସରୁ ବାଲିକୁ ଖୁବ୍ ସାବଧାନତାର ସହିତ ଅଲଗା କରିବାକୁ ପଡ଼େ। ଶେଷରେ ସାମ୍ନାକୁ ଆସେ ଚକଚକ କରୁଥିବା ସୁନା ଗୁଣ୍ଡ।
ମାଟିକେ ପହଲେ हमर ଗୁଟେ ଜିନିଷ ମାନେ ଯେନ୍ଟାକି କୁରେନ୍ କହେସନ୍, ହେଥି ଆନସୁଁ, ଉଠାସୁଁ, ଫେର୍ ଫରାଥି ଉଠାସୁଁ ଆଉ ବୋହିକିରି ଆନସୁଁ। ଆର୍ ଇନେକା ଯେନ୍ସି ଆମେ ଝୁଲସୁଁ ବେଲେ ମାଟ୍କେ ଭଗେଇ ନେସୁଁ, ଆଉ ଫେର୍ ପଛେକା ତଲେ କଲିଆ କଲିଆ ମାଟ୍ ଥିସି, ହେ ମାଟ୍କେ ଭଗାଲେ ସୁନା ବାହାରସି। ସୁନା ମିଲଲେ ଭଲ୍ ପଇସା ମିଲସି, ଆଉ ସୁନା ନି ମିଲଲେ କାଁଟା ମିଲବା?
ଦିନ ଗୋଟା ସଂଘଲାଲେ ଧାନେ ହେସି। କେନ୍ ଦିନେ ମିଲେ ଯିସି, ଦିନେ ଧାନେ ହେସି, ନହେଲେ ମଜଦୁରୀ ବି ନି ବାହାରେ। ଆଉ କେନ୍ ଦିନେ ମିଲିଯିସି ହେଲେ ମଜଦୁରୀ ନୁ ଏତକା ହେଇଯିସି।
ଇବ୍ ନଦୀ ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇ ହୀରାକୁଦରେ ମିଶିଛି। ହେଲେ ଏହାର ଓଡ଼ିଶା ପଟେ ହିଁ ମିଳେ ସୁନାର ସନ୍ଧାନ। ବାଲିଶଙ୍କରା ଏବଂ ଆଖପାଖ ଛତିଶଗଡ଼ର ଝରିଆ ସମ୍ପ୍ରଦାୟର ଲୋକେ ପିଢ଼ି ପିଢ଼ି ଧରି ଇବ୍ ନଦୀ ପଠାରୁ ସୁନା ସଂଗ୍ରହ କରି ଆସୁଛନ୍ତି। 7ରୁ 10 ଦିନ ନଦୀ ପଠାରେ କୁଡ଼ିଆ କରି ଡେରା ପକାଇବା ପରେ ସଂଗୃହୀତ ସୁନାକୁ ଏକାଠି କରି ଓଡ଼ିଶା ଏବଂ ଛତିଶଗଡ଼ର ସୁନା ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ସେଥିରୁ ମାସକୁ ଜଣପ୍ରତି 15ରୁ 20 ହଜାର ଟଙ୍କା, ଭଲ ସୁନା ମିଳିଲେ 30ରୁ 40 ହଜାର ଟଙ୍କା ରୋଜଗାର ହୁଏ।
ବୁଢ଼ା ବୁଢ଼ୀ ଯେତେ ଥିଲେ ସମସ୍ତେ କରୁଥିଲେ ଆଗରୁ, ସେଟା ଦେଖି ଦେଖିକିରି ସମସ୍ତେ ସେଟା ଶିଖିଛନ୍ ଆଉ ମୁଇଁ ବି ଶିଖିଛେଁ। ଏ ଛତିଶଗଡ଼ ହେଲା ଓଡ଼ିଶାରେ ସମସ୍ତେ ଘିନସନ୍ ସୁନାରୀ ମାନେ, ସେମାନକେ ଆମେ ବିକିକି ଦେସୁଁ। 800 900 ହେନ୍ତା ଧାନ କେତେ ଲେଖା ଥିଲା, 600 700 ହେନ୍ତା ବେଚି ଦେସୁଁ। ଭଲ୍ ସୁନା ବାହାରିଲେ ମାସେ ଥି 15-20 ହଜାର ଟଙ୍କା ବାହାରି।
एक एक जन का वही 10,000 महीने में हो जाता है किसी किसी का।
इसको लेकर कहाँ बेचते हैं आप लोग सोना को?
नहीं, यहीं आते हैं लेने सोनारी। हाँ, सोनारी लोग आते हैं।
ଏବେ ସୁନା ଦର ହୁ ହୁ ହୋଇ ବଢୁଥିବା ବେଳେ ଅଳ୍ପ ପରିଶ୍ରମରେ ହାତ ମୁଠାରେ ସୁନା ପାଇ ଉତ୍ସାହିତ ଲୋକେ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।